ଛେଣ୍ଡିପଦାର ବିଭିନ୍ନ କାର୍ତ୍ତିକେଶ୍ବର ପୂଜା ମଣ୍ଡପ ବୁଲି ଦେଖିବା ସହିତ ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା। ଛେଣ୍ଡିପଦାରେ 7 ଦିନ ଧରି କାର୍ତ୍ତିକେଶ୍ବର ପୂଜା ଚାଲିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ପୂଜା ମଣ୍ଡପ ସବୁ ବୁଲି କମିଟିର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହାପରେ ଛେଣ୍ଡିପଦା ଗ୍ରାମ୍ୟ କମିଟି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ ସେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷାଙ୍କ ଏହି ଗସ୍ତ ବେଳେ ବିଜେପିର ଅନୁଗୁଳ ଜିଲ୍ଲା ସଭାପତି ଯଯାତି କେଶରୀ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ସୁଦୀପ ଗଡ଼ନାୟକ, ବିଜୟ ମାଝୀ ପ୍ରମୁଖ ମଣ୍ଡପ ବୁଲି ଦର୍ଶନ କରିଥିଲେ।
ରକ୍ତଦାନ କରିକିନେ ମାନେ ଯାହାକୁ ବି ଯେତେବେଳେ ଦରକାର ହେଲେ ବ୍ଲଡ଼ ସେତେବେଳେ ମିଳିପାରିବ, ଆମେ ଗୋଟେ ଜୀବନଟା ବଞ୍ଚେଇ ପାରିବା। ଏଇଭଳିଆ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ଏଠି, ଯେଉଁ ନୋବଲ କଜ୍ ଯାହାକୁ କୁହାଯାଏ, ସେଇଭଳିଆ ଏଠିକାର ଯେଉଁ କାର୍ତ୍ତିକେଶ୍ୱର ଗ୍ରାମ୍ୟ ପୂଜା କମିଟି ଦ୍ୱାରା ଆୟୋଜନଟା ବହୁତ ସରାହନୀୟ ଆଉ ପ୍ରଶଂସନୀୟ। ଏତେ ଯେତେ ପ୍ରଶଂସା କଲେ ବି କମ୍।
ଯେତେବେଳେ ସାଂସ୍କୃତିକ ପ୍ରୋଗ୍ରାମ ଅନ୍ୟ ମେଢ଼ ଗୁଡ଼ିକରେ କରାଯାଉଛି, ଏଠି ଅଲଗା ଗୋଟେ ରକ୍ତଦାନ ଶିବିର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଏଠି ଛେଣ୍ଡିପଦା ଗ୍ରାମ କମିଟି ଦ୍ୱାରା ଆୟୋଜନ କରାଯାଉଛି। ମଣିଷର ଜୀବନକୁ ବଞ୍ଚେଇବ ଏଇ ରକ୍ତ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।